ବିଷକ୍ରିୟା ଯୋଗୁଁ ହସ୍ପିଟାଲରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ପାକିସ୍ତାନ କରାଚିର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କେମିତି ହେଲା ବିଷକ୍ରିୟା ହୋଇନି ସ୍ପଷ୍ଟ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ଦାଉଦ ଇବ୍ରାହିମ।
ଅଳ୍ପକେ ବର୍ତ୍ତିଲେ ବାଇଡେନ୍। ଆମେରିକାରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ କାରକେଡ୍ ସହିତ ଧକ୍କା ଦେଲା କାର୍। ଦୁର୍ଘଟଣାସ୍ଥଳରୁ ମାତ୍ର 130 ମିଟର ଦୂରରେ ଥିବା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଉଭୟଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଲେ ସୁରକ୍ଷାକର୍ମୀ।
ଢେଙ୍କାନାଳ ମଦ ଫ୍ୟାକ୍ଟ୍ରିରେ 3 ଦିନର ମାରାଥନ ରେଡ୍ ପରେ ବାହାରିଲା ଆୟକର ଟିମ୍। ମଲ୍ଟିଆର ଆଣ୍ଡ ଲିମୋନେଡ୍ କମ୍ପାନୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଫ୍ୟାକ୍ଟ୍ରି ମାଲିକଙ୍କୁ ରେଡ୍ ବେଳେ ହୋଇଛି ବାରମ୍ବାର ଜେରା। ପୂର୍ବରୁ ରାଜ୍ୟରେ ଚଢ଼ାଉ କରି IT team ଧରିଲାଣି 350 କୋଟି।
ମମତାପୁଟରେ ଗଞ୍ଜେଇ ଚାଲାଣର ନୂଆ ଫନ୍ଦି। ଶରୀରରେ ଜ୍ୟାକେଟ୍ ଭଳି ଗଞ୍ଜେଇ ଆସ୍ତରଣ ପିନ୍ଧି ବାଂଲାଦେଶ ଚାଲାଣ ପାଇଁ ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ ଗିରଫ।
ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଏଯାଏଁ 5 ଜଣଙ୍କର ଗଲାଣି ଜୀବନ। ଏବେ ବି ଆଉ 116 ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ଲାଗି ମହାନଗର ନିଗମ ପକ୍ଷରୁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ପରୀକ୍ଷା ଲାଗି ପଠାଗଲା ନମୁନା।
ଓଡ଼ିଶାରୁ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଧରାପଡ଼ିବା ଘଟଣା। ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦରକାର ପଡ଼ିଲେ ତଦନ୍ତ ଲାଗି ଆସିପାରେ ଏନ୍ଆଇଏ। ପାକିସ୍ତାନ ଆଇଏସ୍ଆଇ ସହିତ ବୁଖାରୀର ଚାଟିଂ ନେଇ ମିଳିଛି ପ୍ରମାଣ।
ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 8 ଡିଗ୍ରୀ ସହ ଜି ଉଦୟଗିରି ଓ କିରେଇ ସବୁଠୁ ଥଣ୍ଡା ସହର। କୋରାପୁଟ 8.6, ଅନୁଗୁଳ, କେନ୍ଦୁଝର, ଫୁଲବାଣୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରେକର୍ଡ।
ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। 4 ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସହ ସମସ୍ତ ଅନୁଷ୍ଠାନ ଛୁଟି ଘୋଷଣା। ଆଜି ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ୱାର୍ଣ୍ଣିଂ। ମୁତୟନ ହେଲେ ଏନ୍ଡିଆର୍ଏଫ୍। ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ।
ପାଖେଇ ଆସୁଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସଜେଇ ହେଉଛି ରାମଙ୍କ ନଗରୀ। କାନ୍ଥ ବାଡ଼ରେ ନିର୍ମାଣ ହେଉଛି ରାମାୟଣ କଥାବସ୍ତୁ। ତିଆରି ଚାଲିଛି ସୁଉଚ୍ଚ ଭବ୍ୟ ତୋରଣ। ସେପଟେ ମୁଖ୍ୟ ମନ୍ଦିର ନିର୍ମାଣ ପାଇଁ ଜୋରସୋରରେ ଲାଗିଛନ୍ତି ଶିଳ୍ପୀ।